ଶୋଇଛି କି ସରକାରୀ ଶୋଇଛି? ଦେଖାଯାଉନଥିଲା ଆମେ ଅପରିଷ୍କାର ଅଛୁ ବୋଲି? ସେତେବେଳେ କହିଲାନି ତମେ ଉଠିଯ, ଆମେ ଘର ଦବୁ। ନବୀନ ଥିଲା ବେଳକୁ କହିଛି ଘର ଦବ ବୋଲି। ଆମକୁ ଯଦି ସେତେବେଳେ ଦେଇଥାନ୍ତା ଆମେ ଅପରିଷ୍କାର ହେଇଥାନ୍ତୁ କି?
ଦେଲେନି ନବୀନ?
ନା ନବୀନ ଦେଲା, ନା ମାଝି ଦେଲା, ନା ମୋଦି ଦେଲା, କୋଉ ବାଡ଼ି ଖିଆ ଦଉନାହାନ୍ତି।
ଆସି
ଆମେ କ'ଣ ଅପରିଷ୍କାର କହୁନା କି? ଆମେ ଅପରିଷ୍କାର ଲୋକ? ମାଝି ଘରେ 10 ଥର ଫିନାଇଲି ମାରୁଛ, ଆମ ଘର ସାହିରେ କେତେ ଥର ମାରିଛନ୍ତି? ମଶା ଗାଡ଼ି ଆଉଛି, ଆମେ ଡାକୁଛୁ, ଭାଇ ଆମର ଏପଟେ ମଶା ଗାଡ଼ି ପଳଉଛି ସେପଟେ ବୁଲିକି। ମାଝି ଘରେ 10 ଥର ଧୂଆଁ ଦଉଛି, କେତେ ଥର ଆମ ଘରେ ଧୂଆଁ ଦେଇଛି।
ଅଳିଆ ବାଲା ଆପଣଙ୍କ ଜାଗାକୁ ଆସୁନାହାନ୍ତି ସଫା
ଆମ ଗାଡ଼ି ଯାଉନି, ଅଳିଆ ବାଲା କହୁଛନ୍ତି ତମ ସାହିକି ଆମେ ଯିବୁନି।
କାହିଁକି?
କାହିଁକି? ଆମର ଅଳିଆ ଅସନା ହେଇଯାଉଛି, ତାଙ୍କୁ ଗନ୍ଧ ହଉଛି।
ତାହେଲେ ଆପଣ ଡ୍ରେନ୍ ଉପରେ କାହିଁକି ଘର କରିଥିଲେ?
ଡ୍ରେନ୍ ଉପରେ ଘର ନାହିଁ, ବାସନ ମାଜିବା ପାଇଁ କରାହଉଛି।
ଆଚ୍ଛା, ତା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହବନି?
ହଁ,
ଆପଣ ଯେତେବେଳେ ଅପରିଷ୍କାର ପରିସ୍ଥିତି
ସରକାରୀ ଶୋଇଛି କି? ସରକାରୀ ଶୋଇଛି? ଦେଖାଯାଉନଥିଲା ଆମେ ଅପରିଷ୍କାର ଅଛୁ ବୋଲି? ସେତେବେଳେ କହିଲାନି ତମେ ଉଠିଯ, ଆମେ ଘର ଦବୁ। ନବୀନ ଥିଲା ବେଳକୁ କହିଛି ଘର ଦବ ବୋଲି। ଆମକୁ ଯଦି ସେତେବେଳେ ଦେଇଥାନ୍ତା ଆମେ ଅପରିଷ୍କାର ହେଇଥାନ୍ତୁ କି?
ଦେଲେନି ନବୀନ?
ନା ନବୀନ ଦେଲା, ନା ମାଝି ଦେଲା, ନା ମୋଦି ଦେଲା, କୋଉ ବାଡ଼ି ଖିଆ ଦଉନାହାନ୍ତି।
ଆସି
ଆମକୁ ଏପଟେ ନହେଲେ ଦୁଇଟା ଗେଟ୍ ଲଗାଉନାହାନ୍ତି। ଗାଡ଼ି ମଟର ଯାଉଛନ୍ତି, ମାଟି ଦେଇକି ପଳାଉଛନ୍ତି, ଚକଟି ଦେଇକି ପଳାଉଛନ୍ତି, ଗାଡ଼ି ସ୍ପିଡ଼ ଯାଉଛନ୍ତି, କେହି ମାନୁନାହାନ୍ତି।
ରାଜଧାନୀ ଭୁବନେଶ୍ୱର ୟୁନିଟ୍ 2 ପଟେଲ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଯଦି କହିବା ବସ୍ତି ଉଚ୍ଛେଦ, ତେବେ ତାହା ନୁହେଁ, ଯେଉଁ ଅପରିଷ୍କାର ଅସ୍ୱସ୍ଥକର ପରିସ୍ଥିତି ଥିଲା ତାକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ ଚାଲିଛି। ଆପଣ ଦେଖିପାରୁଥିବେ ସେପଟରେ ଯେଉଁ ଡ୍ରେନ୍ ରହିଥିଲା ତା ଉପରେ ଘର ଥିଲା ଏବଂ ତାକୁ କିଭଳି ଭାବରେ ଉଚ୍ଛେଦ କରିବାକୁ ବିଡିଏ ଏବଂ ବିଏମ୍ସି ତତ୍ପର ହେଇଛନ୍ତି, କିଭଳି ଭାବରେ ଗୋଟେ ସ୍ୱସ୍ଥକର ପରିବେଶ ସୃଷ୍ଟି କରିବେ। କାରଣ ଯେଉଁଭଳି ଭାବରେ ସେମାନେ ଜବରଦସ୍ତ କରି ଡ୍ରେନ୍ ଉପରେ ଘର କରିଥିଲେ, ଯାହାଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଥିଲା। ସେ ଅଭିଯୋଗ ନେଇ ବିଡିଏ ବା ବିଏମ୍ସିର ଯେଉଁମାନେ ରହିଥିଲେ କର୍ତ୍ତୃପକ୍ଷ ଆସିଥିଲେ ଏବଂ ବିଏମ୍ସିର ନୂଆ କମିଶନର ମଧ୍ୟ ଆସିଥିଲେ ଏବଂ ତଦାରଖ କରିବା ପରେ ବସ୍ତି ଦେଖିଥିଲେ ସେମାନେ ଏବଂ ଅନୁଭବ କରିଥିଲେ କେଉଁଠି ନା କେଉଁଠି ବସ୍ତିକୁ ସ୍ୱଚ୍ଛ ରଖିବା ପାଇଁ, ଏବଂ ସେଥିପାଇଁ ସେ ତତ୍କ୍ଷଣାତ୍ ନିଷ୍ପତ୍ତି ନେଇଥିଲେ। ଏମାନଙ୍କୁ 7 ଦିନ ପୂର୍ବରୁ ନୋଟିସ୍ ମଧ୍ୟ ଜାରି କରିଥିଲେ ଯେ ପରିବେଶ ପରିଷ୍କାର ରଖନ୍ତୁ ଏବଂ ଡ୍ରେନ୍ ଉପରେ ଯେଉଁ ଅସ୍ୱସ୍ଥକର ପରିସ୍ଥିତି ଅଛି ତାକୁ ସଫା କରନ୍ତୁ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେ ଭିଜୁଆଲ ଯେଉଁଠି ପରିଷ୍କାର କରାଯାଉଛି ବର୍ତ୍ତମାନ, କାରଣ ଯେଉଁଠି ସେମାନେ ଜବରଦସ୍ତ ଘର କରିଥିଲେ ବା ପ୍ଲାଏର ଯେଉଁ ପଟା ମାରି ବିଭିନ୍ନ ପ୍ରକାର ବାସନ ମାଜିବା ଠାରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଥିଲେ, ତାକୁ କିଭଳି ଭାବରେ ପ୍ରତିରୋଧ କରିପାରିବ। ଏଇ ଯେଉଁ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ଡ୍ରେନ୍ ଉପରେ ମୁକୁଳା ଡ୍ରେନ୍ ଅଛି ଏବଂ ତାହା ଦ୍ୱାରା ପ୍ରଦୂଷିତ ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ, କାରଣ ଯେହେତୁ ବର୍ଷା ସିଜିନ୍ ଚାଲିଛି, ଇଏ ହେଉଛି ବର୍ଷା ସିଜିନ୍, ତ ସେଥିପାଇଁ ବେଶୀ ଖରାପ ହୋଇପାରେ, ଯାହାକୁ ନେଇକି ଏଠିକାର ଯେଉଁମାନେ ରହୁଛନ୍ତି ବସ୍ତି ବାସିନ୍ଦା ସେମାନେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ସେଥିପାଇଁ ବିଏମ୍ସି କମିଶନର ଇଏ ଗୋଟେ ନୂଆ ପଦକ୍ଷେପ ନେଇଥିଲା ଆମେ ଯଦି କହିବା, ଏବଂ ବସ୍ତି ବାସିନ୍ଦାକୁ 7 ଦିନର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଯଦି 7 ଦିନ ଭିତରେ ସେମାନେ ନିଜ ପରିବେଶ ପରିଷ୍କାର ନ ରଖନ୍ତି ଏବଂ ଏହାକୁ ଉଚ୍ଛେଦ ନ କରନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ବସ୍ତି ମଧ୍ୟ ଉଚ୍ଛେଦ କରାଯିବ। ତେବେ ଏହା ନେଇ ଆଜି ଏମାନଙ୍କୁ ବିଏମ୍ସି ଏବଂ ବିଡିଏ ତରଫରୁ ଯେଉଁ ରହିଛି ପଦକ୍ଷେପ ନିଆଯାଇଛି ଏବଂ ଏମାନଙ୍କୁ ଉଚ୍ଛେଦ କରିବା ପାଇଁ ଜାରି କରାଯାଇଛି ଯେଉଁ ନୋଟିସ୍ ରହିଥିଲା ତାର କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ଅଛନ୍ତି ବସ୍ତି ବାସିନ୍ଦା ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ସେମାନେ ମଧ୍ୟ କିଭଳି ଗୋଟିଏ ଥଇଥାନ ବ୍ୟବସ୍ଥା ମଧ୍ୟ ଖୋଜୁଛନ୍ତି, କାରଣ ବିନା ଥଇଥାନ ପଦକ୍ଷେପ ନ ନେଇ ସେମାନଙ୍କୁ ଯଦି ଉଠାଯିବ ବା ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ ତେବେ ସେମାନେ ଅସୁବିଧାର ସମ୍ମୁଖୀନ ହେବ। ପରିବାରକୁ ଲୋକଙ୍କୁ ନେଇ କୁଆଡ଼େ ଯିବେ ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ, କାରଣ 7 ଦିନ ଭିତରେ ଏହାକୁ ପରିଷ୍କାର କରିବା ପରେ ଯଦି ବିଡିଏ ବା ବିଏମ୍ସି ସେମାନଙ୍କୁ ଅନ୍ୟ ଜାଗାକୁ ନେବାକୁ ଚେଷ୍ଟା କରେ ତେବେ ସେମାନେ ନିଶ୍ଚିତ ଭାବରେ ହଇରାଣ ହେବେ, କାରଣ ନିଜ ପରିବାର ଲୋକଙ୍କୁ ନେଇ କିଭଳି ଅନ୍ୟ ଜାଗାକୁ ଯିବେ ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ। ମ୍ୟାଡ଼ାମ, ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି?
ଆମର ଏଠି ବାପ ଅମଳରୁ ଆମେ ରହିଛୁ। ମୋ ବାପା ମରିଲା, ମୋ ଅଜା ମରିଲା, ଆମର ସବୁ ଏଇଠି ଜନ୍ମ ଆମର ଏଇଠି।
ଆଚ୍ଛା, ଏବେ ବିଏମ୍ସି ବିଡିଏ ତରଫରୁ ଆସିଛି ଆପଣଙ୍କୁ ଉଠେଇବା ପାଇଁ ଏଠି କୁହାଯାଉଛି ଏବଂ ପରିଷ୍କାର କରିବାକୁ କୁହାଯାଉଛି,
ପରିଷ୍କାର ଏଇଥର ନହେଲେ ତାଙ୍କେ ବୁଝିବେ ସବୁ ବସ୍ତି ବାଲା। ମିଟିଂ ହେବ ଆଜି, ଆଜି ମିଟିଂ ହେଲେ ସବୁ ଫାଇନାଲ୍ ହେବ ଯାହା କରିବ।
ଆପଣ ମାନେ ସ୍ୱାଗତ କରୁଛନ୍ତି ପରିଷ୍କାର ରଖାଯାଉ ବୋଲି?
ଆଜ୍ଞା, ଏଇଟା ଠିକ୍ କଥା, ଏଇଟା ଭଲ କଥା। କିନ୍ତୁ ଆମ ବସ୍ତି ଲୋକ ବୁଝି ଏକଟି ହେଲେ ସିନା ଜାଣିବୁ।
ବସ୍ତି ବାସିନ୍ଦା କ'ଣ ଅପରିଷ୍କାର କରୁଛନ୍ତି?
ବସ୍ତି ବାସିନ୍ଦା ସାର୍ ଏକଲା ଏକଲା କରିବ, ସିଆଡ଼ୁ ପୁରା ଭାସିକି ଆଉଛି। ଆଉ ବସ୍ତି ବାସିନ୍ଦା ଏଇଟା ଅଫିସରୁ ଆଉଛି।
ଏଇଟା କୋଉଠୁ ଆସିଛି? ଅଫିସର।
ହଁ, ନହେଲେ ନାଡ଼ ଦେଖନ୍ତୁ ଖୋଲିକି ସଫା, ଆମେ ନାଡ଼ରେ କାହିଁ ପକେଇବୁ?
ଆପଣ ଅପରିଷ୍କାର କରୁନାହାନ୍ତି?
ନା, ପରିଷ୍କାର ବୋଲି କ'ଣ ପିଲାମାନେ ତା କରୁଛନ୍ତି, ସାହି ବାଲା ବି କରୁଛନ୍ତି। କହିଲେ ଶୁଣୁନାହାନ୍ତି, ଝଗଡ଼ା କରିବାକୁ ଆଉଛି, କିଏ ଶୁଣିବ?
କିଏ ମାନେ ଶୁଣୁନାହାନ୍ତି?
ଆମରି ବସ୍ତି ଲୋକ କିଏ ଶୁଣିବ?
ବସ୍ତି ଲୋକ ସମସ୍ୟା କରୁଛନ୍ତି।
ସମସ୍ୟା ମାନେ କ'ଣ, କିଏ ମଦୁଆ ଅଛି, ଇଏ ଅଛି, ସେ ଟେକି ନେଇ ଆଉଛି, ଅଡ଼ିଆ ମଡ଼ିଆ କହିଲା କ'ଣ
ଆଚ୍ଛା, 7 ଦିନ ପରେ ଯଦି ପରିଷ୍କାର ନ କରିବେ ଆପଣଙ୍କୁ ଉଚ୍ଛେଦ କରିଦେବେ, କୋଉଠି ରହିବେ ଯାଇକି?
କେଉଁଠି ଥଇଥାନ ଦେଇକି ଆମକୁ ଜାଗା ଇଏ କଲେ ଆମେ ରହିବୁ, ନହେଲେ ରୋଡ଼ ପାଖରେ ଶୋଇବୁ।
ରୋଡରେ ଶୋଇବେ?
ଆଉ କ'ଣ କରିବୁ? ଜାଗା ନଦେଲା ପରେ ଆମେ କେଉଁଠି ଶୋଇବୁ? ପିଲା ଛୁଆ ନେଇକି କୁଆଡ଼େ ଯିବୁ?
ଆଚ୍ଛା,
ଆଉ ଯାହାର ଗାଁରେ ଘର ଦ୍ୱାର ଅଛି ସେ ସିନା ପଡ଼ିଛି, ଆମର ତ ଗାଁରେ ଘର ଦ୍ୱାର ନାହିଁ କି ଗାଁ ନାହିଁ ଆମର ନାହିଁ। ଆମ ବାପା ତ ଏଇଠି ଜନ୍ମ ହେଇକି ମଦ ପିଇ ପିଇକା ମଲା, ଅଜା ତ ମଲା, ଆମର ତ କାହିଁ ଘର ଦ୍ୱାର କାହିଁ? ଆମର ଗାଁ ନାହିଁ କି ଘର ନାହିଁ।
ଆମ ଭବିଷ୍ୟତରେ ଆମର କୋଉଠି ବି ଘର ନାହିଁ, ନିଜର ବୋଲି ଖଣ୍ଡେ ଜାଗା ନାହିଁ ଆମର। ଆମେ ଏଇଠି ହିଁ ଅଛୁ ପିଲାବେଳୁ। ଆମ ବାପାର ଜାଗା କୋଉଠି ଆମେ
ସରକାର ଏତେ ସବୁ ଯୋଜନା କରୁଛନ୍ତି, ଘର ମଧ୍ୟ ପୂର୍ବ ସରକାର ଆପାର୍ଟମେଣ୍ଟ ଦେଇଥିଲା, ଆପଣଙ୍କ ନାଁ ନଥିଲା?
ନା, ଆମର ନାଁ ନାହିଁ। କହିଲେ ନା ଆସିଛି, କାହିଁ ମନା କରୁଛନ୍ତି ତ?
ଆଚ୍ଛା,
ଆମକୁ କିଛି ଦିଅନ୍ତୁ, ଆମେ ପିଲା ଛୁଆ ନେଇକି ଯିବୁ କୁଆଡ଼େ? ଆମେ ତ ଆମର ଗାଁ ନାହିଁ, ଘର ନାହିଁ, କିଛି ନାହିଁ। ଆମର ଯଦି ଗାଁ ବାରି ଥାନ୍ତା, ଆମେ କାହିଁ ଏଇଠି ପଡ଼ିକି ରହିଥାନ୍ତୁ? ଆମର 40 ବୟସ ଜନ୍ମ ଏଇଠି।
ଏଇଠି କେତେ ବର୍ଷ ହେଲାଣି ଆପଣ ରହିଲେ? ଆଚ୍ଛା,
ମୋ ବାପା ଥିଲା, ମୋର 40 ବୟସ ହେଇନି, କିନ୍ତୁ ମୋ ବାପା ହଁ ସେଇଟା ଭଲ ପାଇଁ, ଏଇଟା ଭଲ ପାଇଁ କଲା।
ଆପଣଙ୍କ ଭଲ ପାଇଁ ବିଏମସି ଆଉ ବିଡିଏ କରୁଛନ୍ତି,
ମୁଁ ଆମକୁ କହିଲା ଆମେ କାଟିଦେଲୁ, ଡ୍ରେନ୍ ସାଇଡ଼୍ଟା ସଫା, କିନ୍ତୁ ଏପଟଟା ତ ଘରେ ଦେବେ ନା, ତ ତେଣୁକୁ ଆମକୁ କିଛି ଦେବେ ନା।
ପୁଣି ଥରେ ଆପଣ ପରିଷ୍କାର କରିବେନି?
ହଁ, ପରିଷ୍କାର କରିବୁନୁ କାହିଁକି? ଆମେ ଆଉ ଘରେ କରିବୁନୁ, ଆମେ ସଫା ରଖିବୁ ଆଜ୍ଞା।
ସଫା ରଖିବେ। 7 ଦିନ ଭିତରେ ଯଦି ଗୋଟେ ସ୍ୱାସ୍ଥ୍ୟକର ପରିସ୍ଥିତି ନ ହେବ ଆପଣଙ୍କୁ ଉଠେଇଦେବେ ବୋଲି କୁହାଯାଉଥିଲା, ଯାହା କର୍ପୋରେଟର କହୁଥିଲେ।
ନାଇଁ କହି ଏବେ ସଫା, ଏବେ ଆମେ ତ ସଫା କରିଦେବୁ ନା, ସଫା ସୁତୁରା ରହିଲା ତ ଉଠେଇବେ କାହିଁକି? ଆମକୁ ଏପଟେ ଦେଲେ ଦୁଇଟା ଗେଟ୍ ଲଗାଉନାହାନ୍ତି, ଗାଡ଼ି ମଟର ଯାଉଛନ୍ତି, ମାଟି ଦେଇକି ପଳାଉଛନ୍ତି, ଚକଟି ଦେଇକି ପଳାଉଛନ୍ତି, ଗାଡ଼ି ସ୍ପିଡ଼ ଯାଉଛନ୍ତି, କେହି ମାନୁନାହାନ୍ତି।
ଆକ୍ସିଡେଣ୍ଟ ହେଉଛି?
ଆକ୍ସିଡେଣ୍ଟ କେତେଟା ହେଲାଣି, ଚୋର ଆସିକି ଘରେ ପଶି ଯାଉଛନ୍ତି, କବାଟ ନାହିଁ, କିଛି ନାହିଁ, ଆମମାନଙ୍କୁ ହାତ ମାରି ଦେଇକି ପଳାଉଛି, ବାହାରେ ଶୋଉଛି ରାତି ପାଇଲେ।
ଆଚ୍ଛା, ଏ ନେଇ ଆପଣ ବାରମ୍ବାର ଆଗରୁ ଅଭିଯୋଗ କରିଥିଲେ କେତେବେଳେ?
ହଁ, ଆଗରୁ କେବେ ଅଭିଯୋଗ କାହିଁ ଆଗରୁ କିଛି କରିନାହାନ୍ତି।
ନାଇଁ, ଆପଣ ଅଭିଯୋଗ କରିଥିଲେ କି ଏଭଳି ସମସ୍ୟା ହେଉଛି, ବିଡିଏ ବିଏମସି କୁ ଜଣେଇଥିଲେ ଆପଣ? ସରକାରଙ୍କୁ ଜଣେଇଥିଲେ?
ଯିଏ ସେକ୍ରେଟାରୀ ଏପିଟି ପୋଲିସକୁ ଆମେ ଜଣେଇଛୁ, ଆମେ ଆଉ କାହାକୁ ଜଣେଇ।
ସେ କ'ଣ ପଦକ୍ଷେପ ନେଇଥିଲେ?
ସିଏ କହୁଛ, ପୋଲିସ କହିଲା କି ଆଉ ଆଗରୁ ସାର୍ ଅନ୍ଧାଇ ଫନ୍ଧାଇ ଥିଲା, ଏଇନା 10-12 ଦିନ ହେଲା ବି ଇଏ ଅଛି। କାହିଁ କହିଲେ ଆମର କାହାର ଘର କବାଟ ଥିଲେ, କାହାର କବାଟ ନାହିଁ। ଆମେ ମାସକୁ 1000 ଟଙ୍କା 1200 ଟଙ୍କା କାମ ବାସନ ମାଜିଲେ ପାଉଛୁ, ପିଲା ଛୁଆକୁ ଖୁଆଇବୁ ନା ଆମେ ଖାଇବୁ?
ଠିକ ଅଛି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଅନ୍ୟତ୍ର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେଉଁଭଳି ଭାବରେ ଏଇ ପରିସ୍ଥିତି ସୃଷ୍ଟି ହୋଇଛି, ଉତ୍ତେଜିତ ମଧ୍ୟ ହୋଇଛନ୍ତି। ଏ କାରଣ ଯେତେବେଳେ ଏମାନଙ୍କୁ, ମ୍ୟାଡ଼ାମ, ଆପଣଙ୍କୁ ଉଠେଇ ଦେବା ପାଇଁ ଗୋଟେ ପ୍ରକ୍ରିୟା ହେଇଛି, ଆପଣଙ୍କୁ ପରିଷ୍କାର କରିବା ପାଇଁ।
ଆମେ କ'ଣ ଅପରିଷ୍କାର ଲୋକ ଗୁଡ଼ା କି? ଆମେ ଅପରିଷ୍କାର ଲୋକ? ମାଝି ଘରେ 10 ଥର ଫିନାଇଲି ମାରୁଛ, ଆମ ଘର ସାହିରେ କେତେ ଥର ମାରିଛନ୍ତି? ମଶା ଗାଡ଼ି ଆଉଛି, ଆମେ ଡାକୁଛୁ ଭାଇ ଆମର ଏପଟେ ମଶା ଗାଡ଼ି ପଳଉଛି ସେପଟେ ବୁଲିକି ମାଝି ଘରେ 10 ଥର ଧୂଆଁ ଦଉଛି। କେତେ ଥର ଆମ ଘରେ ଧୂଆଁ ଦେଇଛି?
ଅଳିଆ ବାଲା ଆପଣଙ୍କ ଜାଗାକୁ ଆସୁନାହାନ୍ତି ସଫା
ଆମ ଗାଡ଼ି ଯାଉନି। ଅଳିଆ ବାଲା କହୁଛନ୍ତି ତମ ସାହିକି ଆମେ ଯିବୁନି।
କାହିଁକି?
କାହିଁକି? ଆମର ଅଳିଆ ଅସନା ହେଇଯାଉଛି, ତାଙ୍କୁ ଗନ୍ଧ ହଉଛି।
ତାହେଲେ ଆପଣ ଡ୍ରେନ୍ ଉପରେ କାହିଁକି ଘର କରିଥିଲେ?
ଡ୍ରେନ୍ ଉପରେ ଘର ନାହିଁ, ବାସନ ମାଜିବା ପାଇଁ କରାହଉଛି।
ଗୋଟେ କୋଉଠି?
ଆଚ୍ଛା, ତା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହବନି ଆପଣ ଯେତେବେଳେ ଅପରିଷ୍କାର ପରିସ୍ଥିତି
ହଁ, ସରକାରୀ ଶୋଇଛି କି? ସରକାରୀ ଶୋଇଛି, ଦେଖାଯାଉନଥିଲା ଆମେ ଅପରିଷ୍କାର ଅଛୁ ବୋଲି? ସେତେବେଳେ କହିଲାନି ତମେ ଉଠିଯ ଆମେ ଘର ଦବୁ। ନବୀନ ଥିଲା ବେଳକୁ କହିଛି ଘର ଦବ ବୋଲି। ଆମକୁ ଯଦି ସେତେବେଳେ ଦେଇଥାନ୍ତା ଆମେ ଅପରିଷ୍କାର ହେଇଥାନ୍ତୁ କି?
ଦେଲେନି ନବୀନ?
ନା ନବୀନ ଦେଲା, ନା ମାଝି ଦେଲା, ନା ମୋଦି ଦେଲା, କୋଉ ବାଡ଼ି ଖିଆ ଦଉନାହାନ୍ତି।
ଆଉ ସେ 7 ଦିନ କହିଛନ୍ତି ଯେ 7 ଦିନ ଭିତରେ ଆପଣ ପରିବେଶ ଭଲ ନ ରଖିଲେ ଆପଣଙ୍କୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତରଣ କରିଦେବେ। କୋଉଠି ରହିବେ ଆପଣ?
କୋଉଠି ରହିବ? ଆମେ ଯିବୁନି। ଜାଗା ନଦେଲେ ଉଠିବାର ପ୍ରଶ୍ନ ଉଠୁ।
ଘର ଭାଙ୍ଗିଦେବେ ଆପଣଙ୍କର।
ଭାଙ୍ଗିଦେବେ ତାଙ୍କ ମନକୁ, ତାଙ୍କ ମନକୁ। 5ଟା ଛୁଆ ଯଦି କରୁଛୁ ଡୋଜର ଗାଡ଼ିକି ଉଡ଼ାଇ ଦେବୁ।
କମିଶନର ଆସିଥିଲେ, ଦେଖା କଲେ ଆପଣଙ୍କ ଯେଉଁଭଳି।
ସେ କମିଶନକୁ ବି ଛେଚି ଦେଇଯିବୁ ଦରକାର ପଇଲେ, ଘର ଭାଙ୍ଗିବା କଥା କହିଲେ। ହଁ, 50 ବର୍ଷ ମୋ ବାପା ମଲା ଏଇଠି, ମୋ ମା ମଲା ଏଇଠି, ମୁଁ ବାହା ହେଇକି 5ଟା ଛୁଆର ମା।
ଏଠି କେତେ ବର୍ଷ ହେଲାଣି ରହିଲେଣି? ଆଚ୍ଛା, ନୂଆ ସରକାରଙ୍କୁ ଆପଣ ଜଣେଇଥିଲେ ଆପଣଙ୍କ ଏତେ ସମସ୍ୟା ହଉଛି?
ହଁ, ସେ ବାଡ଼ିଖିଆକୁ ଦେଖିବାକୁ ଗଲା ବେଳକୁ ଛାଡୁନି, ଜଣେଇବୁ କ'ଣ?
କିଏ ଛାଡୁନି?
ସେ ବାଟ ତାଙ୍କ କହୁଛନ୍ତି ଆଗ ଲେଖିକି ପକା ନାମା। ଆମକୁ 7 ଦିନ ଅର୍ଡର ହେଇଛି ଭାଙ୍ଗିବ ବୋଲି। ଆମେ କେତେବେଳେ ମାଝି ତ ଆସିବ ସୋମବାର, ଆମେ 7 ଦିନରେ ଯୋଉଦିନ ସୋମବାର ସେଇଦିନ ଆସିବ, ଆମେ କେତେବେଳେ ତାକୁ ଜଣେଇବୁ?
ମାଝି ଏଇଠି ଅଫିସ କରିଛି ଫେରେ, ସେ କ'ଣ ଜାଣୁନି?
ଆଚ୍ଛା, ଆପଣ ବିରୋଧ କରୁଛନ୍ତି?
ହଁ, ଆମକୁ ଜାଗା ଦଉ ତା ଜାଗା ନଉ, ଆମକୁ ଜାଗା ନ ଦବ ତା ଜାଗା ଦବା।
ସେଇଆ ଆମର, ସେ ଯାହା କହିଲେ ସେଇଆ ଆମର।
ଆପଣ ଏଠି କେତେ ବର୍ଷ ହେଲାଣି?
ଆମେ ଏଇ 50 ବର୍ଷ ହେଇଗଲା ରହିଲୁଣି, 50 ବର୍ଷ।
ଆଚ୍ଛା,
ଦେଖିଦିଅନ୍ତୁ ଡକୁମେଣ୍ଟ, ଦେଖିଦିଅନ୍ତୁ ସବୁ।
ଭିତରେ କ'ଣ ସରକାରଙ୍କର ସମୟ ହେଲାନି ଆପଣଙ୍କ କଥା ବୁଝିବା ପାଇଁ?
ନା ନା, କିଛି ସମୟ ହେଲାନି। ଆମେ ରହିଛୁ ରହିଛୁ, ଭୋଟ ନଉଛି ନଉଛି, ଆମେ ଏମିତି ବି ଅଛୁ।
ଆପଣ ଭୋଟ କାହିଁକି ଦଉଥିଲେ ଯଦି ଆପଣଙ୍କ ସମସ୍ୟା ନ ଶୁଣୁଥିଲେ? ଆପଣ କାହିଁକି ଭୋଟ ଦେବାକୁ ଯାଉଥିଲେ?
ଆମେ ଭୋଟ ଦେବା ହିଁ ଭୁଲ, ଆମେ ଦେବା ପାଇଁ ଇଏ। ଆମେ ଏଇନା ବର୍ତ୍ତମାନ ଏଇନା ସାର୍ ସବୁ ବସ୍ତିକି ଭଙ୍ଗା ହେଉଛି, ଘର ଦିଆହେଉଛି। କହିଲେ ଆପାର୍ଟମେଣ୍ଟ ତିଆରି ହେଇଛି, ସେଠି ତିଆରି ହେଇଛି, ଏଠି ତିଆରି ହେଇଛି।
ହଁ, ଆଉ କେଉଁଠି ଆପାର୍ଟମେଣ୍ଟ ଆମକୁ ମିଳୁଛି? କେଉଁଠି ଘର ମିଳୁଛି?
ପୂର୍ବ ସରକାର ଦେଇନଥିଲେ,
କିଛି ନାହିଁ। ନବୀନ ବି ନାହିଁ କି ଏବେ ଏଇଠି ମୋହନ ମାଝୀ ବି ଆଇଲା ବି ଏଇଠି ବର୍ଷେ ହେଲାଣି।
ଖାଲି ଭୋଟ ପାଇଁ ପଳେଇ ଆସନ୍ତି।
ଭୋଟ ପାଇଁ କହିଲେ ପୁରା ମା ଭଉଣୀ କରିକି ନେଇଯିବେ, ଏଇଟା ନେଇଯିବେ, ସେଇଟା ନେଇଯିବେ, ଏହା କହିକି ନେଇଯିବେ।
କେତେଟା ମୁଣ୍ଡ ସେଇ ଅନୁସାରେ ଭୋଟ ଦିଅ ଆମକୁ।
ତମେ ଆମ ଏମିତି ସେମିତି, ତମକୁ ସବୁ ଦିଆହବ, ତମକୁ ଘର ଦିଆହବ, ତମକୁ ଥଇଥାନ କରାହବ, ତମକୁ ଲାଟ୍ରିନ୍ ଦେବୁ, ବାଥରୁମ୍ କରେଇଦେବୁ।
ଆମେ ଜିତିଗଲେ ତମକୁ କୋଠା ବାଡ଼େଇକି ଦବୁ, ଲାଟ୍ରିନ୍ ଦବୁ, ବାଥରୁମ ଦବୁ। ଏଇଟା ସଫା କରନ୍ତୁ। ଏଇଟା ଯୁଗରୁ କାଲି କହିଥିଲେ ବୋଲେ ଆମେ ସବୁ ସଫା କରିଦେଇଛୁ। ଆଉ ଡିଉଜର ଲଗେଇ ସଫା କରିଦିଅନ୍ତୁ। ଆଉ ଏପଟେ ତ ଭାଙ୍ଗିବାକୁ ଦବୁନି ଆମକୁ। ଯାଏ ଯଦି ମୁଣ୍ଡ ଗେଞ୍ଜିବାକୁ ଜାଗା ନାହିଁ, ଜାଣିବୁ ଯେ ଏଇ ଜାଗା ସାଙ୍ଗରେ ଆମେ ବି ଯିବୁ।
କେତେ ବର୍ଷ ହେଲାଣି ଆପଣ ରହିଥିଲେ?
ଆମର ଏଇଠି କହିଲି ପା, ଆମ ଜନ୍ମ ମାଟି ଏଇଟା।
ଆଚ୍ଛା,
ଜନ୍ମ ହେଇକି ପୁଣି ଆମଠୁ ଛୁଆମାନେ ଜନ୍ମ ହେଲାଣି।
ସେମାନେ ପରିଷ୍କାର କରିବା ପାଇଁ ଆପଣ କହୁଛନ୍ତି,
ପରିଷ୍କାର ହଉଛି, ପରିଷ୍କାର କେମିତି ନ ହଉଛି?
ଆପଣ ସେଠି ଅପରିଷ୍କାର ଅସୁସ୍ଥକର ପରିବେଶ କରୁଛନ୍ତି।
ଆଉ ସେଇଭଳିଆ ଯଦି ମୋହନ ମାଝୀ ଆଜି ଜାଗା ଦେଇଥାନ୍ତା, ମୋହନ ମାଝୀ କ'ଣ, ଯୋଉ ମନ୍ତ୍ରୀ ଜିତିଛନ୍ତି ଖାଲି ଆମଠୁ ଠକି ଭୋଟ। ହଁ, ଡବଲ ଇଞ୍ଜିନ ବି ସରକାର ଆସିକି ଆମ ପାଇଁ କିଛି ବୁଝିଲାନି।
ଯୋଉ ବିଏମସିର ସଫେଇ କର୍ମଚାରୀ ଆପଣ ଆସନ୍ତି ନିୟମିତ ଭାବରେ ଆପଣଙ୍କୁ କେହି ଆସନ୍ତି?
ନା ନା, ନା, କିଛି ଆସୁନି।
ମଶା ଧୂଆଁ ଗାଡ଼ି
ସେଇଗୁଡ଼ା ମାନେ ସବୁ ବସ୍ତିର ନାଁ ଅଛି, ଆମ ପଟଲ ବସ୍ତିର ନାଁ ପକଉନାହାନ୍ତି ମନ୍ତ୍ରୀ। ଏମିତି ହାରାମି ଗୁଡ଼ାକ।
ଭୋଟ
କେହି ଜଣେ ବସ୍ତିର ନାଁ ପଡୁନି କାହିଁକି? ଆଉ ଯଦି ଆମେ ବିରୋଧୀ କରିବାକୁ ଯାଉଛୁ, ମ୍ୟୁନିସିପାଲିଟି ଅଫିସକି କହୁଛି ତମ ନାଁ ଗାଁ ନାହିଁ।
ଆପଣ ଭୋଟ ଦଉନାହାନ୍ତି କି?
ଭୋଟ ଦିଆହଉଛି, ଭୋଟ ଦିଆହଉଛି, ସବୁ ମନ୍ତ୍ରୀ
ଆପଣ ଭୋଟ ଦେଇନାହାନ୍ତି?
ଆଉ ଭୋଟ ଦଉଛନ୍ତି ଆପଣ?
ଭୋଟ ନେଲା ବେଳକୁ ଲୋକ କହୁଛନ୍ତି ତମ ଘର ପିଛରେ କେତେଟା ମୁଣ୍ଡ ଭୋଟ ଦିଅ। ଆଉ ଭୋଟ ନେଇକି ସେ ବସି ଯାଉଛନ୍ତି, ଆମ ଦାୟିତ୍ୱ କେହି ବୁଝୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମ ସହିତ ଜଣେ ମାଉସୀ ମଧ୍ୟ ଅଛନ୍ତି, ଇଏ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣ ଏଠି କେତେ ବର୍ଷ ହେଲାଣି ବସ୍ତିରେ ରହିଲେଣି?
ଏଠି 40-45 ବର୍ଷ ଆମେ ରହିଗଲୁନୁ।
ରହିଗଲେଣି। ଏଭଳି ପରିସ୍ଥିତି କାହିଁକି କରିଛନ୍ତି ଯୋଉଥିପାଇଁ ଆପଣଙ୍କୁ ଆଜି ଏଭଳି ସାମ୍ନା କରିବାକୁ ପଡୁଛି ପରିସ୍ଥିତି?
ଏପରି ପ୍ରତି କ'ଣ ପାଇଁ କଲେ ଯେ ଆମେ ବି ଜାଣିନୁ। ଦେଖନ୍ତୁ, ଡ୍ରେନ୍ ସାଇଡ଼୍ରେ ଆମେ ରୋଷେଇ ଫୋଷେଇ ମୁଠେ ଖାଉଛୁ। ଯାହାର ଘର ଜାଗା ହେଲାନି ବୋଲିକିରି ଡ୍ରେନ୍ ପାଖରେ ଗୋଟେ ଚାଳିଆ ମାଳିଆ କରିକି ସେଇଠି ଶୁଆ ଶୁଇ ବସା ବସି କରୁଥିଲେ।
5ଟା ଝିଅ ମୋର।
ମୋର 8ଟା ଝିଅ, 4 5ଟା କ'ଣ। ତୁ ଉଠି ଯା, ତୁ ପଳେଇ ଯା, କଥା ଟାଇମ୍ରେ ତୁ ଆନା।
କୁହନ୍ତୁ କୁହନ୍ତୁ।
ଆଚ୍ଛା, ଯେଉଁ ସାର୍ ଗୋଟେ ଘର ଯଦି ପରିବାର 5 6ଟା ରହିବ, ଏଇ ଘର ଆପଣ କ'ଣ ଜାଗା କରିପାରିବେ? ଜାଗା ହେଲାନି ବୋଲି କିଏ ଗୋଟେ ଚାଳିଆ କରିକି ରହିଲା କି ବାସନ।
ଡ୍ରେନ୍ ଉପରେ ଆପଣ ଘର କରିବେ?
ଘର ତ ହେଇଥିଲାନି, ଖାଲି ଶୋଇବା ପାଇଁ ଚାଳିଆ କରାହେଇଥିଲା ନା କ'ଣ ପକ୍କା ଘର କରିଥିଲୁ ନା ବିଲ୍ଡିଂ ବାଡ଼େଇଥିଲୁ ସାର୍?
ଆଚ୍ଛା, ଚାଳିଆ କଲେ ଡ୍ରେନ୍ ଉପରେ ଆପଣଙ୍କୁ ମଧ୍ୟ ରୋଗ ହବ।
ହଁ, ଆପଣ କହିଲେ, ଆପଣ ତ ଆଲାସ କରିକି ଗଲେ, ଆମେ ତ ଭାଙ୍ଗିବାକୁ ରେଡ଼ି ହେଇଗଲୁ ନା। ତ ଆଉ କେଉଁ କାରଣ ପାଇଁ ଧମକଉଛନ୍ତି ଯେ ଆମର ଏଇ ସାଇଡ଼୍ରେ ଘର ଭାଙ୍ଗିଦେବେ ବୋଲି? ଆମେ ଭାଙ୍ଗିଦେଲେ ଆମେ ଯିବୁ କୁଆଡ଼େ?
କୁଆଡ଼େ ଯିବ ମାଉସୀ?
କୁଆଡ଼େ ଯିବୁ ଆମେ? କୁଆଡ଼େ ଯିବୁ ନା, ଆମେ ଏଇ ବସ୍ତିରେ ରହିବୁ। ଆମକୁ ଥଇଥାନ ଦେବେ, ଆମକୁ ଜାଗା ବାଡ଼ି ଦେବେ, ତେବେ ଯାଇକି ଆମେ ଏଠି ଯିବୁ।
4 ଦିନ ପରେ ତ ବସ୍ତି ଭାଙ୍ଗିଦେବେ ଆପଣଙ୍କର।
50 ବର୍ଷ ହେଇଗଲା ଆପଣଙ୍କୁ ଜାଗା ଦେଲେନି, 7 ଦିନ ଭିତରେ ଦେଇଦେବେ?
ନଦେଲେ ଆମେ ଏଇଠି ରହିବୁ, ଯେମିତି ଥିଲୁ ସେମିତି ରହିବୁ,
ବସ୍ତି ଭାଙ୍ଗିଦେଲେ ପୁଣି କ'ଣ କରିବେ?
ଏଇଠି ରହିବୁ। ସେଇ ବସ୍ତି ଭାଙ୍ଗିବେ ବନେଇବୁ, ଭାଙ୍ଗିବୁ ବନେଇବେ, ଆମେ ଏମିତି ଚାଳିଆ ମାଳିଆ କରିକି ରହିବୁ।
ମାଉସୀ, କଷ୍ଟ ହଉନି?
କଷ୍ଟ ହେଲେ କ'ଣ, ସରକାର ଯଦି ଆମ କଷ୍ଟ ନ ବୁଝିପାରୁଛି ତାହେଲେ ଆମେ ମଣିଷଟା ହେଇକି କ'ଣ ସରକାର ଆମେ ବୁଝିବୁ କଷ୍ଟ କୁହନ୍ତୁ?
ଦୁଃଖ କେହି ବୁଝିଲେ?
କିଏ ଦୁଃଖ ବୁଝୁଛି? ଖାଲି କହୁଛନ୍ତି ହଁ ତମର ଘର ହେଇଛି। କିଏ କହିଲା ତମର ପଟା ହେଇଛି? କାହିଁ କେତେ ପଟା ହେଇଛି, କେତେ ଜାଗା ହେଇଛି, କେତେ ଘର ହେଇଛି? ଆପଣମାନେ କହୁନାହାନ୍ତି କେତେଟା ପଟା ହେଇଛି ଆମ ନାଁରେ?
ନେତା ମନ୍ତ୍ରୀ କଣ ମିଛୁଆ?
ନବୀନ ବାବୁ ଶୁଣୁନଥିଲେ? ନବୀନ ବାବୁ
ନବୀନ ବାବୁ ଆମ ପାଇଁ ସବୁ କରିଛନ୍ତି, ରେସନ କାର୍ଡ଼, ଭତ୍ତା କାର୍ଡ଼ ସବୁ କରିଛନ୍ତି।
ସବୁ କଲେ, ଘର ଖଣ୍ଡେ ଦେଲେନି।
ଘର ପାଇଁ ତ ଆପ୍ଲାଏ କରିଥିଲେ। ଏଇଥର ଯଦି ସେ ଆସିଥାନ୍ତା ଆମ ପାଖକୁ ନିହାତି ଘର ମିଳିଥାନ୍ତା।
ନେତାମାନେ କଣ ତାହେଲେ ନୂଆ ନେତାମାନେ ମିଛୁଆ?
ଆଉ ନୂଆ ନେତା ମିଛୁଆ ନାଇଁ, ଘର କୋଉଠି ଦେଲେ? ଆହୁରି ତ ଓଲଟି ଘର ଭାଙ୍ଗି ଦଉଛନ୍ତି, ଘର ଦେଲେ କୋଉଠି?
ମ୍ୟାଡାମ, ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ ଆପାର୍ଟମେଣ୍ଟରେ ଯାଇ ରହିବେ, ଦେଲେନି ଘର ଆପଣଙ୍କୁ?
ଆମର ଭେରିଫିକେସନ ଯାଇଥିଲା, ଆମକୁ ପଟ୍ଟା ମିଳିନାହିଁ। ଆମକୁ ଦେବେ ଦେବେ ବୋଲେ ଖାଲି ଗଡ଼େଇ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ପଟ୍ଟା କିଛି ମିଳିନାହିଁ। ଯେହେତୁ ସିଏ ହାରିଗଲା, ଏବେ ନୂଆ ସରକାର ଆସିଛି। ନୂଆ ସରକାର ତ ଆମକୁ କିଛି ଥଇଥାନ କରିକି ଭାଙ୍ଗିବା କଥା ନା। ଏପର୍ଯ୍ୟନ୍ତ ତ ସରକାର ଆସିକି ବି ଖାଲି କହୁଛନ୍ତି ଭାଙ୍ଗି ଦିଅ। ଆରେ ସରକାର ଆମ କଥା ବୁଝ, ତାପରେ ଭାଙ୍ଗ। ଆମେ ତ କହୁନୁ ଆମେ ଏଠୁ ଯିବୁନି ବୋଲି, ଆମେ କହୁଛୁ ଆମେ ଏଠୁ ଯିବୁ, ହେଲେ ଆମକୁ ବାସ ଦେଇକି ଆମକୁ ଥଇଥାନ କରିକି ତମେ ଭାଙ୍ଗି ଦିଅ, ଆମେ ଆପତ୍ତି କରିବୁନି।
ଭଲ ଜାଗାରେ ଥଇଥାନ କରିବେ।
ଜାଗା ଦିଅ, ଆମର ଆପତ୍ତି ଖାଲି ଜାଗା ଦିଅ, ଆମେ ରହିବା ପାଇଁ, ଆମର ରହିବା ପାଇଁ ଆମେ ବାସ ଖୋଜୁଛୁ।
ଲୋକ ଭୋଟ
କେତେ ଟଙ୍କା ହେଲେ ଆପଣ ପଳେଇବେ?
କିଛି ଟଙ୍କା ଆମେ ଟଙ୍କା ଦରକାର ନାହିଁ, ଆମର ବାସ ଦରକାର, ଆମର ଆଉ କିଛି ଦରକାର ନାହିଁ। ଟଙ୍କା ପଇସା ଧନ ସମ୍ପତ୍ତି ଆମର କିଛି ଦରକାର।
ଆପଣଙ୍କ ପରିବାରରେ କେତେ ସଦସ୍ୟ?
ଆମେ ଚାରିଟି
4 ଜଣ ଗୋଟେ ରୁମ୍ ଦେବେ।
ରହିବୁ, ଏବେ ବି ତ ଗୋଟେ ରୁମରେ ରହୁଛୁ ନା। ସରକାର ଯଦି ଚାହିଁବ ସେ ଆମକୁ ଥଇଥାନ କରିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ସେମାନେ, ଏବଂ ଗୋଟିଏ ପ୍ରକାର ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଇଏ ଥିଲେ ବସ୍ତି ବାସିନ୍ଦା ଯେଉଁମାନେ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି। କାରଣ ଯେତେବେଳେ ବସ୍ତି ଉଚ୍ଛେଦ କରିବାକୁ 7 ଦିନର ନୋଟିସ୍ ଦିଆଯାଇଛି, ସେତେବେଳେ କୋଉଠି ନା କୋଉଠି ସେମାନେ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ଭଲ ଆବଶ୍ୟକ ଥଇଥାନ ଜାଗା ମିଳିଲେ ସେମାନେ ବସ୍ତି ଛାଡ଼ିବେ ବୋଲି ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। କାରଣ ଗୋଟେ ସୁସ୍ଥକର ପରିବେଶ ଯେତେବେଳେ ବିଏମସି ଏବଂ ବିଡିଏ ତରଫରୁ କରିବାକୁ ଚେଷ୍ଟା କରାଯାଉଛି, ସେମାନେ ମଧ୍ୟ ତତ୍ପର ଅଛନ୍ତି।
ନାଇଁ, ନିଶ୍ଚିତ ରୂପେ, କାରଣ ସେମାନଙ୍କର ଆପଣ ଯେଉଁ ରେରେ ମଧ୍ୟ ଅଛି, ଉଷା ସର୍ଭେରେ ଅଛି, ଅନେକ ଲୋକ ମଧ୍ୟ ପଟ୍ଟା ପାଇଛନ୍ତି। ତେଣୁକରି ଯାହା ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଯେଉଁ ରୁଲ୍ ଅନୁସାରେ, ଆଇନ ଅନୁସାରେ ସେମାନେ ପ୍ରିପେୟାର ଅଛନ୍ତି, ଯେତେବେଳେ ଚାହିଁବେ ସେମାନେ ଉଚ୍ଛେଦ। ବଟ୍ ତାଙ୍କୁ ଥଇଥାନ ଦରକାର। ଥଇଥାନ ହେବା ପାଇଁ ଯେଉଁ ଆବଶ୍ୟକତା, ଯେଉଁ ସେମାନଙ୍କ ପାଇଁ ଯେଉଁ ଘର ହେଇଛି ସ୍ଲମ୍ ରିହାବିଲିଟେସନ୍, ସେ ଘର ହେଇଗଲେ। ଆଉ ବର୍ତ୍ତମାନ ପାଇଁ ଯାହା ଥିଲା ବର୍ଷା ଦିନ ପାଇଁ ଡ୍ରେନ୍ର ଯେଉଁ ସମସ୍ୟା, ଗୋଟେ ଏନକ୍ରୋଚମେଣ୍ଟ ଥିଲା, ସେଟା ମଧ୍ୟ ହଟା ଗଲାଣି। ସେମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି, ସେମାନଙ୍କର କୌଣସି କେଉଁଥିରେ ଆପତ୍ତି ଅଭିଯୋଗ ନାହିଁ। ତେଣୁକରି ଆଉ ବର୍ତ୍ତମାନ ବି ଆଉ ଗୋଟେ ଦିନ ଏମାନେ ବର୍ତ୍ତମାନ ଏନଭାୟରମେଣ୍ଟରେ ବର୍ଷା ଦିନ, ଏ ବର୍ଷା ଦିନ ସେମାନେ କେଉଁଠିକି ଯିବେ? ତେଣୁକରି ଆମେ ତାଙ୍କୁ ଉପଯୁକ୍ତ ଥଇଥାନ କରି ତାଙ୍କୁ ଆମେ ଯଦି ଦେଇଦେବା, ତାଙ୍କ ପାଇଁ ଯାହା ଆଫୋର୍ଡେବଲ୍ ହାଉସିଂ ଯେଉଁ ହେଇଛି, ଏମାନଙ୍କ ପାଇଁ ଯେଉଁ ଘର ହେଇଛି, ସେ ଘର ଯେତେ ଶୀଘ୍ର ବନ୍ଦୋବସ୍ତ ହେବ, ସେମାନେ ସେତେ ଶୀଘ୍ର ଯିବା ପାଇଁ ପ୍ରିପେୟାର ଅଛନ୍ତି। ଏବଂ ଆମର କର୍ପୋରେଟର ରହିକି ପୁରା ସହଯୋଗ କରି ଏ କାର୍ଯ୍ୟକ୍ରମ ସବୁ ସେ କରୁଛନ୍ତି ମଧ୍ୟ।
ସେମାନଙ୍କ ନାଁରେ ପଟ୍ଟା ଅଛି କି ନାହିଁ ସେମାନେ ଜାଣିନାହାନ୍ତି,
ନାଇଁ, ସବୁଗୁଡ଼ାକ ଅଛି, ପଟ୍ଟା ହେଇଯାଇଛି। କାରଣ ସେମାନେ ବାହାର ତ ନିଶ୍ଚିତ ରୂପେ, କାରଣ ପଟ୍ଟା ଅନେକ ଲୋକଙ୍କର ପଟ୍ଟା ହେଇଥିଲା, ତାପରେ ଆଉ ଡିଷ୍ଟ୍ରିବ୍ୟୁସନ୍ ହେଇନାହିଁ ଅନେକ, କାରଣ ସେମାନେ ରେର ଅନ୍ତର୍ଭୁକ୍ତ ଆଉ ଆପଣଙ୍କର ଉଷା ସର୍ଭେର ଅନ୍ତର୍ଭୁକ୍ତ।
ସେମାନେ ଜାଣିନାହାନ୍ତି, କହୁଛନ୍ତି ଆମକୁ ପଟ୍ଟା ମିଳିନି ବୋଲି ଅସନ୍ତୋଷ।
ତାହା ଯାହା ସରକାରର ଯେଉଁଟା ଅଛି ଆଇଡେଣ୍ଟିଫାଏଡ଼, ଯେଉଁ ସ୍ଲମ୍ ପାଇଁ ଯେଉଁଟା ଯାହା ଦରକାର ଆବଶ୍ୟକତା, ତାଙ୍କର ସେ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସବୁ ଅଛି ମଧ୍ୟ ତାଙ୍କ ପାଖରେ ହେଲା। ନିଶ୍ଚିତ ରୂପେ ହଁ, ତାଙ୍କର ସେଇଟା ହେଲା। ହଁ, ନାଇଁ, ତାଙ୍କର ଘର ତାଙ୍କ ପାଇଁ ହେଲେ ଥଇଥାନ ହେଲେ ସେମାନେ ଉଠିଯିବେ।
ଏ 7 ଦିନ ଭିତରେ କୌଣସି ଉଚ୍ଛେଦ ହେବେନି,
ଦେଖନ୍ତୁ, ଆମର ଏଇ ଯେଉଁ ବର୍ଷା ଋତୁରେ ଆପଣ ଦେଖୁଥିବେ ଡେଙ୍ଗୁ ଆୱାରନେସ୍ ବିଏମ୍ସି ଦ୍ୱାରା ପ୍ରତ୍ୟେକ ଘର ଘର କରାହେଉଛି। ଡେଙ୍ଗୁରେ ବହୁତ ଲୋକ ତାଙ୍କର ଜୀବନ ମାନେ ଅସୁସ୍ଥ ହେଉଛନ୍ତି ଏବଂ ଜୀବନ ବି ହାରୁଛନ୍ତି। ସେ ଇଏ ପଟେଲ ମେନ୍ କରି ୟୁନିଟ୍ 2ରେ ଅବସ୍ଥିତ ଯେଉଁ ପଟେଲ ବସ୍ତି, ତାର ଡ୍ରେନ୍ ଉପରେ ବହୁତ ଲୋକମାନେ ତାଙ୍କର କେବଳ ଜିନିଷ ଥୋଇକି ଏନକ୍ରୋଚମେଣ୍ଟ କରିକି, ଯାହାକି ଆମର ଡ୍ରେନ୍ ଡିସିଲ୍ଟିଂ ବି ହେଇପାରୁନି କି ତା ଜିନିଷ ଉଠେଇକି ସଫା ବି ହେଇପାରୁନି। ଆଉ ଡେଙ୍ଗୁର ଆଉ ଅନ୍ୟାନ୍ୟ ସବୁ ମାରାତ୍ମକ ରୋଗର ଭୟ ମଧ୍ୟ ଥାଏ। ତ କିଛି ଦିନ ତଳେ ଆମର ଯେଉଁ ନୂଆ କମିଶନର ସାର୍ ଅଛନ୍ତି, ଚଞ୍ଚଳ ରାଣା ସାର୍, ସେ ଆସିଥିଲେ ଭିଜିଟ୍ କରିବା ପାଇଁ। ଏ ବସ୍ତିଟା ବି ୟୁନିଟ୍ 2 ପୁରା ଏରିଆଟା ପୁରା ବୁଲିଥିଲେ 2 ଘଣ୍ଟା ଧରି ଏବଂ ପଟେଲ ବସ୍ତି ମଧ୍ୟ ଆସିଥିଲେ। ଆସିଲା ପରେ ସେ ନିଜେ ଦେଖିକି ଏଇଟା ଲୋକଙ୍କ ସହିତ କଥା ବି ହେଲେ ଏବଂ ବୁଝେଇଲେ ଯେ କିପରି ଯେଉଁ ଡ୍ରେନ୍ ଉପରେ ଯେଉଁ ଜିନିଷପତ୍ର ଆପଣ ରଖିଛନ୍ତି ସେଟା ଉଠାନ୍ତୁ ଏବଂ ଆମ ସୁସ୍ଥ ପରିବେଶରେ ରହିବ ନିର୍ଦ୍ଦେଶ ଦେଇଥିଲେ।
ଲୋକମାନେ କେତେ ସହଯୋଗ କରୁଛନ୍ତି ଏବଂ ପରିବେଶ ବର୍ତ୍ତମାନ କିଛି ଏବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ନା ସବୁ ଠିକ୍ ଠାକ୍ ଚାଲିଛି?
ନାଇଁ, ଲୋକ ମଧ୍ୟ ବୁଝିଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ଜିନିଷପତ୍ର ଉଠା ଉଠି ମଧ୍ୟ କରୁଛନ୍ତି, କାହାର କିଛି ଅବଜେକ୍ସନ୍ ନାହିଁ।
ତାଙ୍କୁ କୋଉଠି ଥଇଥାନ କରାଯିବ?
ନାଇଁ, ଏବେ ତ ବସ୍ତି ଯେଉଁ ଭାଙ୍ଗିବା ପାଇଁ କିଛି ସେମିତି କିଛି ନାହିଁ। କେବଳ ବିଡ଼ିଏ ତରଫରୁ ଆସିଥିଲେ, ମୁଁ ଶୁଣିଛି 3 ଦିନ ତଳେ ଆସିଥିଲେ, ତାଙ୍କୁ 7 ଦିନ ସମୟ ଦେଇଛନ୍ତି ଯେ ଆପଣଙ୍କର ଜିନିଷପତ୍ର ଆପଣ କେଉଁଠି ଉଠା ଉଠି କରନ୍ତୁ, ନହେଲେ ଆମେ ଆସି ଭାଙ୍ଗିଦେବୁ। ମୁଁ ସରକାରଙ୍କୁ କେବଳ ଗୋଟେ ଅନୁରୋଧ କରିବି ଯେ ଏ ବସ୍ତିର ଆମର ରାଜୀବ ଆବାସ ଯୋଜନା ପ୍ଲସ୍ ଉଷା ସର୍ଭେରେ ତାଙ୍କର ଲିଷ୍ଟ ସର୍ଭେ ହେଇଛି, ଆଉ ସେ ତାଙ୍କୁ ଅନ୍ୟତ୍ର କେଉଁଠି ଗୋଟେ ଘର, ଗରିବ ଲୋକ ଆଜ୍ଞା, ସେମାନଙ୍କୁ କେଉଁଠି ବି ଆପଣ ରିଲୋକେଟ୍ କଲା ପରେ ହିଁ ଭଙ୍ଗାଭଙ୍ଗି କରନ୍ତୁ, ଯେମିତି ମୋ ଲୋକ, ଯେମିତି ମୋ ୱାର୍ଡ଼ବାସୀ ଲୋକ, ଏ ବସ୍ତି ଲୋକ ଯେମିତି ହଇରାଣ ନ ହୁଅନ୍ତୁ, ମୋର ଏତିକି ନିବେଦନ।
ବର୍ଷା ମଧ୍ୟ ହେଉଛି, ତେଣୁ ଲୋକମାନଙ୍କୁ ଅନ୍ୟତ୍ର କରିବା ପାଇଁ ଗୋଟେ।
ଆଜ୍ଞା, ଯଦି ଆପଣ ଏମିତି ହଠାତ୍ ତାଙ୍କୁ ରିଲୋକେଟ୍ ନ କରିକି ତାଙ୍କୁ ଏତେ ମାନେ 40ରୁ ଉର୍ଦ୍ଧ୍ୱ ପରିବାର ଏଇଠି ରହୁଛନ୍ତି ଆଜ୍ଞା, ତାଙ୍କୁ ଯଦି ଆପଣ ଉଠେଇ ଦେବେ ସେମାନେ କେଉଁଠି ଯିବେ? କ'ଣ ଇଏ ବର୍ଷା ଦିନରେ ଗଛ ମୂଳରେ ଯାଇକି ଶୋଇବେ ନା ପିଲା ଛୋଟ ଛୁଆକୁ ନେଇକି ଧରି କୁଆଡ଼େ ଯିବେ? ଆପଣଙ୍କୁ ବାସ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଏତିକି ଅନୁରୋଧ ଯେ ଆପଣ ୟାଙ୍କ କଥା ପୁରା ହାର୍ଟଲି ଟିକେ ନିଅନ୍ତୁ ଏବଂ ତାଙ୍କୁ କେଉଁଠି ବି ରିଲୋକେଟ୍ କରନ୍ତୁ, ଯେମିତି ଲୋକ ହଇରାଣ ନ ହୁଅନ୍ତୁ।
ପୂର୍ବ ସରକାର ଯୋଉ ଆପାର୍ଟମେଣ୍ଟ ଦେଇଥିଲେ, ଏମାନଙ୍କର ନାଁ କାହାର ନାହିଁ ସେଠି ଆପାର୍ଟମେଣ୍ଟ?
ନା, ସେ କିଛି ନାହିଁ ଏମାନଙ୍କର।
ଆପଣ ଦେଖୁଥିଲେ କିଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ବସ୍ତିକୁ ପରିଷ୍କାର କରିବାକୁ ଚେଷ୍ଟା କରାଯାଉଛି ଏବଂ ଡ୍ରେନ୍ ଉପରେ ଯେଉଁ ଚାଳିଆ ବା ଘର ଗୁଡ଼ିକ କରାଯାଇଥିଲା ତାକୁ ମଧ୍ୟ ବ୍ୟବଚ୍ଛେଦ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱରର ମଧ୍ୟ ବିଧାୟକ ଯିଏ ରହିଛନ୍ତି ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ପହଞ୍ଚିଥିଲେ ଘଟଣାସ୍ଥଳକୁ, ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଥିଲେ ଏବଂ ସେ କହିଥିଲେ 7 ଦିନ ଭିତରେ ଯେଉଁ ନୋଟିସ୍ ଦିଆଯାଇଥିଲା ସେ ଘର ଗୁଡ଼ିକ ଭଙ୍ଗାଯିବ ନାହିଁ ଏବଂ ତା ପାଇଁ ଗୋଟେ ଭଲ ଥଇଥାନ ଏବଂ ଭଲ ଜାଗା ନିଶ୍ଚିତ ପରେ ସେମାନଙ୍କୁ ଏଠୁ ଉଚ୍ଛେଦ କରାଯିବ ଏବଂ ତାପରେ ଯେଉଁ ରହିଛି ବସ୍ତି ବାସିନ୍ଦାଙ୍କୁ ଉଠା ଯିବା ପରେ ମଧ୍ୟ ବସ୍ତିକୁ ଭଙ୍ଗାଯିବ। ଆଉ ସିଧାସଳଖ ଅନନ୍ତ ନାରାୟଣ ଜେନା ଯିଏ ରହିଥିଲେ ଭୁବନେଶ୍ୱର ମଧ୍ୟରେ ବିଧାୟକ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତେବେ ସମ୍ପୂର୍ଣ୍ଣ ସହଯୋଗ ରହିଛି ବସ୍ତି ବାସିନ୍ଦାଙ୍କର, କିଭଳି ଭାବରେ ଡ୍ରେନ୍ ଉପରୁ ଯେଉଁ ଚାଳିଆ କରି ରହିଥିଲେ ତାକୁ ମଧ୍ୟ ଭଙ୍ଗା ହେଉଛି ଏବଂ ସ୍ୱାସ୍ଥ୍ୟକର ପରିବେଶ ବର୍ଷା ଦିନ ପାଇଁ ସୃଷ୍ଟି କରିବା ପାଇଁ ମଧ୍ୟ ତତ୍ପର ଦେଖାଇଛି ବିଏମ୍ସି ଏବଂ ବିଡିଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।